ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନେ ଶ୍ରବଣ କରୁଥିଲେ ଶ୍ରୀମଦ୍ ଭାଗବତଙ୍କ ଦଶମ ସ୍କନ୍ଦ ଦ୍ୱାରକା ଲୀଳା 50 ଅଧ୍ୟାୟ, 50 ଅଧ୍ୟାୟ ବା 50 ଅଧ୍ୟାୟ। ଶ୍ରୀକୃଷ୍ଣଙ୍କ ଆଦେଶରେ ଉଦ୍ଧବଙ୍କର ଗୋପପୁରକୁ ଗମନ ଏବଂ ନନ୍ଦ ଯଶୋଦାଙ୍କ ପ୍ରୀତି, ବଢ଼ିଆ ସୁନ୍ଦର ବିଷୟବସ୍ତୁ ଥିଲା। ଶୁକମୁନି କହୁଛନ୍ତି, ହେ ପାଣ୍ଡବ ଚୂଡ଼ାମଣି। ପାଣ୍ଡବ ଚୂଡ଼ାମଣି କାହାକୁ କହୁଛନ୍ତି? ପରୀକ୍ଷିତଙ୍କୁ କହୁଛନ୍ତି। ଶୁକ ପରୀକ୍ଷିତ ସମ୍ବାଦରେ, ହେ ପାଣ୍ଡବ ଚୂଡ଼ାମଣି, ଭଗବାନ ଶ୍ରୀକୃଷ୍ଣ ଗୁରୁ ଆଶୀର୍ବାଦ ଲାଭ କରି ପ୍ରବେଶ କଲେ ମଥୁରା ଭୁବନକୁ। ଆଉ ସକାଳ ହେବାରୁ ସେ ଉଦ୍ଧବଙ୍କୁ ଡାକିକି କହିଲେ, ହେ ଉଦ୍ଧବ ଭକ୍ତ ପ୍ରବର, ତମେ ଟିକେ ଗୋପପୁରକୁ ଯାଅ। ଗୋପବାଳୀମାନେ ମୋତେ ଅପେକ୍ଷା କରି ରହିଥିବେ। ଗୋଟିଏ ଦଣ୍ଡ ସେମାନଙ୍କୁ ନ ଦେଖିଲେ ମୁଁ ରହିପାରିନି, ଆଉ ଗୋଟିଏ ଦଣ୍ଡ ସେମାନେ ମୋତେ ନ ଦେଖିଲେ ରହିପାରନ୍ତିନି। ଗୋଟିଏ ଯୁଗ ପରି ତାଙ୍କୁ ଲାଗୁଥିବ। ତୁମେ ସେମାନଙ୍କୁ ଯାଇ କୁହ, କୃଷ୍ଣ ନିଶ୍ଚିତ ଗୋପପୁରକୁ ଆସିବେ, ଯାହାଦ୍ୱାରା କି ସେମାନଙ୍କର ଭରସା ବଢ଼ିଯିବ। ସାଙ୍ଗେ ସାଙ୍ଗେ ଉଦ୍ଧବ ଭଗବାନ ଶ୍ରୀକୃଷ୍ଣଙ୍କ ଆଜ୍ଞାରେ ରଥରେ ବସି ଗୋଧୂଳି ସମୟରେ ପ୍ରବେଶ କଲେ ଗୋପପୁରରେ। ଗୋଧୂଳି ସମୟରେ ଅର୍ଥ କ'ଣ? ଠିକ୍ ସନ୍ଧ୍ୟା ସମୟ। ଉଦ୍ଧବଙ୍କୁ ଦେଖିକି ନନ୍ଦରାଜ ପାଛୋଟି ଆଣିଲେ ନିଜ ଭବନକୁ। ଦଧି, ସାକର, କ୍ଷୀର, ଅନ୍ନ ଦେଇ ଉଦ୍ଧବଙ୍କୁ ପଚାରିଲେ, ହେ ଯଦୁବୀର, ମୋର ମିତ୍ର ବସୁଦେବ କୁଶଳରେ ଅଛନ୍ତି ତ? ରାମକୃଷ୍ଣ ମଥୁରାପୁର ଯାଇ ଗୋପପୁରକୁ ଭୁଲି ଯାଇନାହିଁ ତ? ଦୁଇ ଭାଇ ଭୁଲି ଯାଇନାହାନ୍ତି ତ? ସତରେ କ'ଣ ଶ୍ରୀକୃଷ୍ଣ ଆଉ ଗୋପପୁରକୁ ଫେରିବେ? ତାର ସ୍ମିତ ମୁଖ, ରଙ୍ଗ ଅଧର ଟିକେ ଦେଖିଦେଲେ ସବୁ ଦୁଃଖ ଉଭେଇ ଯାଉଥିଲା। ତାର ଅନୁପସ୍ଥିତିରେ ଆମେ କେମିତି ଜୀବନ ଧରି ରହିବୁ ଉଦ୍ଧବ? ନନ୍ଦ ଆଉ ଉଦ୍ଧବଙ୍କ କଥା ଶୁଣି ଅନ୍ତରାଳରେ ଯଶୋଦାଙ୍କ ଆଖିରୁ ଝରି ଯାଉଥିଲା ଧାର ଧାର ଲୁହ। ଉଦ୍ଧବ ଏକଥା ଜାଣିପାରିକି ଭାବିଲେ, ନନ୍ଦ ଯଶୋଦା ହେଉଛନ୍ତି ଏ ପୃଥିବୀର ଶ୍ରେଷ୍ଠ ଭକ୍ତ। ମହିଭାରା ନିବାରଣ ପାଇଁ ପରମବ୍ରହ୍ମ ମଣିଷ ରୂପରେ ଜନ୍ମ ହୋଇଛନ୍ତି। ସମସ୍ତଙ୍କ ଉପକାର ପାଇଁ ଶ୍ରୀକୃଷ୍ଣ ରୂପରେ ସେ କଲ୍ୟାଣ ସାଧନ କରୁଛନ୍ତି। ସେ ହିଁ ଅନ୍ତର୍ଯାମୀ। ସାଧୁମାନେ ସୁଖରେ କାଳାତିପାତ କରିବା ପାଇଁ ପ୍ରଭୁ ଅବତାର ଗ୍ରହଣ କରିଛନ୍ତି। ତେଣୁ ତାଙ୍କୁ ମନୁଷ୍ୟ ରୂପ ଜ୍ଞାନ କରି ଲୁହ ଝରାଇବା ଉଚିତ ନୁହଁ। ଏମିତି କଥାବାର୍ତ୍ତା ହେଉ ହେଉ ରାତି ପାଇଗଲା। ଗୋପୀମାନେ ନିଜ ନିଜ କାମରେ ବ୍ୟସ୍ତ ହୋଇପଡ଼ିଲେ। କାମ ସାରି ସେମାନେ କାଖରେ ମାଠିଆ ଧରି ଯମୁନା ଯାଉ ଯାଉ ଦେଖିଲେ ନନ୍ଦରାଜାଙ୍କ ଦ୍ୱାରରେ ରଥଟିଏ ଥୁଆ ହେଇଛି। ଆହ, ସେ ରଥକୁ ଦେଖି ଗୋପୀମାନେ ତା ପାଖରେ ଦୌଡ଼ି ଦୌଡ଼ି ପହଞ୍ଚିଗଲେ ଏବଂ ଅକ୍ରୁର କୃଷ୍ଣଙ୍କୁ ମଥୁରାପୁର ନେଇଯିବା କଥାକୁ ମନେ ପକେଇଦେଲେ। ଏହି ସମୟରେ ଉଦ୍ଧବ ନିତ୍ୟକର୍ମ ସାରି ରଥ ଉପରେ ବିଜେ କଲେ। ତେବେ ଗୋପୀମାନେ ପହଞ୍ଚି ଯାଇଛନ୍ତି, ଅକ୍ରୁର ରଥ ଉପରେ ବିଜେ କରିଛନ୍ତି। କ'ଣ ଆଗକୁ ଅଛି ଆମେ ନିଶ୍ଚିତ ଭାବରେ ଜାଣିବା। ଏ ଅଧ୍ୟାୟକୁ ଆମେ ଆଜି ଏଇଠି ସାଙ୍ଗ କରିଛେ, ଏତିକି ଆମେ ଶ୍ରବଣ କରିଛେ। ଆଗାମୀ ପର୍ଯ୍ୟାୟରେ ଆମେ ଜାଣିବା ଯେ ଅକ୍ରୁର ଆଉ ଗୋପୀମାନଙ୍କର, ଉଦ୍ଧବ ଆଉ ଗୋପୀମାନଙ୍କର କ'ଣ କଥୋପକଥନ ହେଲା, ଯାହା 50 ଅଧ୍ୟାୟରେ ଆମେ ଜାଣିଥିଲେ। ପୁଣି ଆମେ 51 ଅଧ୍ୟାୟରେ ଶ୍ରବଣ କରିବା ଯେ ମହାପ୍ରଭୁଙ୍କର କ'ଣ କଥା, କ'ଣ ଲୀଳା ଏ ବିଷୟରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମ ୟଦି ଶୁଦ୍ଧମଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ତେବେ ଦର୍ଶକ ବନ୍ଧୁ, ଆଜି ଗୁରୁ ଦିବସ। ଆସନ୍ତୁ ଆମେ ଫେରି ଆସିବା ପୁଣି ପ୍ରତ୍ୟେକ ଦିନର ବିଷୟବସ୍ତୁକୁ। ପ୍ରତ୍ୟେକ ଦିନ ଭାଗବତ ଆପଣ ଗୋଟିଏ ଗୋଟିଏ ଅଧ୍ୟାୟ ଶ୍ରବଣ କରୁଛନ୍ତି, ଅପାର ଆନନ୍ଦ ଉପଲବ୍ଧି କରୁଛନ୍ତି। ନୀଳ ଆକାଶ ତଳେ ସତେ ଯେମିତି ଅମରାବତୀ ଶୋଭା ପାଉଛି, ବୈକୁଣ୍ଠପୁରୀ ଶୋଭା ପାଉଛି। ଆମେ ଦର୍ଶନ କରୁଛେ ବଡ଼ ଦେଉଳକୁ। ବଡ଼ ଦେଉଳ ସହିତ ମହାପ୍ରଭୁ ଶ୍ରୀ ପତିତପାବନଙ୍କ ମୁଖାରବିନ୍ଦକୁ ଆମେ ଦର୍ଶନ କରୁଛେ। କି ସୁନ୍ଦର ମୁଖମଣ୍ଡଳ, ଯାହାଙ୍କୁ ଦେଖିଲେ ମୁନି ମନ ବି ଟଳିଯାଏ, ମୁନି ମନ ଲୋଭା ଇଏ ମହାପ୍ରଭୁଙ୍କର ମୁଖମଣ୍ଡଳ। ଉପେନ୍ଦ୍ର ବାମନ କୃଷ୍ଣ ବ୍ରହ୍ମଦର୍ପ ବିନାଶନ, କାଲିୟ ଦର୍ପ ଦଲନ ପ୍ରାଣକୃଷ୍ଣ ନମସ୍ତୁତେ। ଏ ଉପେନ୍ଦ୍ର ବାମନ କୃଷ୍ଣ, ହେ ବ୍ରହ୍ମଦର୍ପ ବିନାଶକ, ହେ କାଳିୟ ସର୍ପର ଗର୍ଭହାରୀ, ହେ ପ୍ରାଣର କୃଷ୍ଣ, ତୁମକୁ ପ୍ରଣାମ, ତୁମକୁ ପ୍ରଣାମ, ତୁମକୁ ପ୍ରଣାମ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଅରୁଣ ସ୍ତମ୍ଭ ପାଖରେ ଭକ୍ତ ଦି ହାତ ଟେକି ଦେଇଛନ୍ତି। ଏ ଧଳା କଳା ଚେକ୍ ସାର୍ଟ ପିନ୍ଧିଛନ୍ତି ଭାଇ, ଏ ଦେଖିଲେ ଏପଟକୁ ବୁଲିଲେ, ଦର୍ଶନ ସାରିକି ମୁଣ୍ଡିଆ ମାରିଲେ। ଅରୁଣ ସ୍ତମ୍ଭ ପାଖରେ ଆଉ ଟିକେ ହାତ ଟେକି ଦିଏ। ଆଉ ଜଣେ ସାଧୁ ସନ୍ଥ, ଜଣେ ବୟସ୍କ ବ୍ୟକ୍ତି, ସିଏ ମଧ୍ୟ ମୁଣ୍ଡିଆ ମାରିବାକୁ ଯାଉଛନ୍ତି। ଗଣି ଅରୁଣ ସ୍ତମ୍ଭ ପାଖରେ ବର୍ତ୍ତମାନ 3 2 5 1 6 ଏପଟକୁ ଜଣେ ଚାହିଁଛନ୍ତି ସାତ, ସେ ମା ତାଙ୍କର ମୁଣ୍ଡିଆ ମାରି ଫେରିଲେ। ଆଉ ଜଣେ ଭାଇ ବେକରେ ଗାମୁଛା ପକେଇକି ଯାଉଛନ୍ତି। ବୋଲୋ ନା ଉଲୋ, ବଢ଼ିଆ କଥା ମନେ ପଡ଼େଇଛି। ଅବଶ୍ୟ ହଳଦିଆ ଗାମୁଛାଟା, ନାଲି ଗାମୁଛା ନୁହଁ। ମନେ ପଡ଼ୁନି ପିଲାବେଳେ ଆମର ସବୁ ବେଶୀ ଭଲ ଡୁଏଟ୍ରେ ସବୁ ଗାଆନ୍ତି ଭଲ। ମ ଲକ୍ଷ୍ମୀନାନୀ ପୁଅ ଭଗିଆ ଶଗଡ଼ ଉପରେ ବଇଛି, ପାନ ଖିଲେ ଖିଲେ ଖାଉଛି, ନାଲି ଗାମୁଛାକୁ କାନ୍ଧରେ ପକାଇ ସଂକୀର୍ତ୍ତନ କରି ଯାଉଛି। ହଉ ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭଳି ଗୁରୁ ଏ ସଂସାରରେ ନାହାନ୍ତି। ମୋତେ ତୁ ସେବ ଗୁରୁ ପ୍ରାୟ, ମୋଠାରୁ ଗୁରୁ ଭିନ୍ନ ନୋହେ। ଆଜି ଗୁରୁ ପୂର୍ଣ୍ଣିମା। ଗୁରୁ ପୂର୍ଣ୍ଣିମା ମାନେ ଗୁରୁ ପୂର୍ଣ୍ଣିମା ନୁହେଁ, ଆଜି ଗୁରୁ ଦିବସ। ଗୁରୁ ପୂର୍ଣ୍ଣିମା ହେଉଛି ଆଷାଢ଼ ମହାପ୍ରଭୁଙ୍କର ଲାଗି ମାଳ ମାହାର୍ଦ ଯାଉଛି, ଧରିକି ନେଉଛନ୍ତି। ତେଣୁ ଗୁରୁଙ୍କ ଉଦ୍ଦେଶ୍ୟରେ କୁହାଯାଏ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। କିନ୍ତୁ ଆଉ ଗୋଟିଏ ବଢ଼ିଆ ଶ୍ଲୋକଟିଏ ଗୁରୁଙ୍କ ଉଦ୍ଦେଶ୍ୟରେ, ଗୁରୁ ମାତା ଗୁରୁ ପିତା ଗୁରୁ ବ୍ରହ୍ମା ବିଷ୍ଣୁ ହର। ଗୁରୁ ମାର ଭୂମିକା ନିର୍ବାହ କରନ୍ତି, ପିତାଙ୍କର ଭୂମିକା ନିର୍ବାହ କରନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭଳି, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଭଳି କାର୍ଯ୍ୟ କରିଥାନ୍ତି ଶିଷ୍ୟଙ୍କ ପାଇଁ। ବ୍ରହ୍ମା ଭଳି ସୃଷ୍ଟି କରିଥାନ୍ତି, ଶିଷ୍ୟକୁ ଗଢ଼ିଥାନ୍ତି, ପାଳନ କରିଥାନ୍ତି ବିଷ୍ଣୁଙ୍କ ଭଳି, ଆଉ ତାର ଅହଙ୍କାରକୁ ସଂହାର କରିଥାନ୍ତି ଶଙ୍କର ଭଳି ଛାଟ ବଜେଇ। ମା ବେଗ ଠିକ ଅଛି ତ? ଏ ମା ତାଙ୍କର, ଏ ମା ଟିକେ ହସୁନ, କାହିଁ ମନ ଦୁଃଖ, ଦର୍ଶନ କରି ଆସିଛ। ମା ତାର ଦର୍ଶନ କରି ଆସିଛି, ମନ ଟିକେ ଖୁସି ଅଛି ଦର୍ଶନ କରିକି। ତେଣୁ ଆଜି ସେପ୍ଟେମ୍ବର 5 ଗୁରୁ ଦିବସ। ଭାରତବର୍ଷରେ, ଆମ ଭାରତରେ କେତେଟି ଗୁରୁ ଦିବସ ପାଳନ ହୁଏ? ସରସାରେ ଦୁଇଟି। ଖାଲି ସ୍କୁଲ ପାଠ ପଢ଼ା ମନେ ଅଛି? ହଁ, ସେପ୍ଟେମ୍ବର 5 ଗୁରୁ ଦିବସ ଆଜି। ଆଉ ଗୋଟେ ଗୁରୁ ଦିବସ ଅଛି ଆମର ବୈଦିକ ମତରେ, କୋଉଟା? ଆଷାଢ଼ ପୂର୍ଣ୍ଣିମା, ଭାଗବତ ପୂର୍ଣ୍ଣିମା, ବ୍ୟାସ ପୂର୍ଣ୍ଣିମା ଗୁରୁ। କ'ଣ ଆଉ ବୌଦ୍ଧମାନଙ୍କର ଆଉ ଗୋଟିଏ ପୂର୍ଣ୍ଣିମା ଚନ୍ଦନ ପୂର୍ଣ୍ଣିମାରେ ସେମାନେ ବୁଦ୍ଧ ପୂର୍ଣ୍ଣିମାକୁ ତାଙ୍କର ଗୁରୁ ବୋଲି ପୂଜା କରିଥାନ୍ତି। କିନ୍ତୁ ଭାରତବର୍ଷରେ ଦୁଇଟି ଗୁରୁ ପୂର୍ଣ୍ଣିମା ପାଳନ। ଦଶହରା କେତୋଟି ସୌମ୍ୟ ସାରେ? ନାଇଁ, ସବୁ ଜାଣିକିରି ବିଷୟରେ କେହି କିଛି କରୁନି। ଦଶହରା ଆମର କେତୋଟି ପାଳନ ହେଉଛି ଭାରତରେ? ଗୋଟିଏ ଦଶହରା କୋଉଟା? କ'ଣ ଷୋଳ ପୂଜା ଠାକୁରାଣୀଙ୍କର, ଏଇଟା ଓଡ଼ିଶାରେ ବେଶୀ ଆଜ୍ଞା। ହଁ, ଦଶହରା ତିନିଟା ଆଜ୍ଞା। ଭାରତରେ ଦଶହରା ତିନିଟା ଭାରତ ବର୍ଷରେ ପାଳନ କରନ୍ତି ତିନି ଥର, ତିନିଟି ଦଶହରା ଆସେ। କ'ଣ ତିନିଟି ଦଶହରା? ଆଗକୁ ଅଛି, କହିବ ପରେ। ନାଇଁ, କହିଦେଉଛି, ନହେଲେ ପୁଣି ମନେ ରହିବନି, ଆଜ୍ଞା ସସ୍ପେନ୍ସ ରଖିଦେଲେ ବୋଲି କହିବେ। ସସ୍ପେନ୍ସ ନ ରହିଲେ ପୁଣି ଆପଣମାନେ ପଳେଇବେ, ମୋ ଭିଉଅର୍ସ ଡାଉନ୍ ହେଇଯିବନି? ସେମିତି କେମିତି ହେବ? ହଁ, ସସ୍ପେନ୍ସ ରଖିବି ନା ନହେଲେ। ଆଜି ସର୍ବାପଲ୍ଲୀ ରାଧାକୃଷ୍ଣନଙ୍କ ଜୟନ୍ତୀ। କାହିଁ ମନ ଦୁଃଖ ହେଉଛି କି? ରାଗିଗଲେଣି ମୋ ଉପରେ? ନାଇଁ, ରାଗନ୍ତୁନି। ଜ୍ୟେଷ୍ଠ ମାସ ଦଶହରା, ଗଙ୍ଗା ଦଶହରା ଭାରତବର୍ଷରେ ପାଳନ ହୁଏ। ଗଙ୍ଗା ଦେବୀଙ୍କ ଧରା ଅବତରଣ, ସଗର ବଂଶଙ୍କର ଦଶା ହରଣ ହେଲା, ପୁନର୍ଜନ୍ମ ପାଇଥିଲେ, ସେ ହେଉଛି ଦଶହରା। ବୁଝିହେଲା ତ ସୌମ୍ୟ ସାରେ? ବୁଝିହେଲା ନା ନାଇଁ? କିଛି ହଁ କି ନାଇଁ କେହି କହୁନ, ମୁଁ କାହିଁ କହିବି? ହଁ, ନହେଲେ ଗୋଟେ ଆଚ୍ଛା ହଉ। ତାପରେ ଆଉ ଗୋଟେ ଦଶହରା ଏବେ ଆଗକୁ ଆସୁଛି, ଷୋଳ ପୂଜା ଦଶହରା, ତାକୁ କ'ଣ କହନ୍ତି? ଶାରଦୀୟ ଦଶହରା, ଶାରଦୀୟ ଦୁର୍ଗା ପୂଜା, ଶରତକାଳୀନ। ଭାଦ୍ର ମାସେ ପଡ଼େ ଇନ୍ଦୁ ପୂର୍ଣ୍ଣିମା ଲୋ, ଗଗନରେ ପୂର୍ଣ୍ଣ ଇନ୍ଦୁ, ଶାରଦ ଚନ୍ଦ୍ରିକା ଦିଶେ ଦାଉ ଦାଉ, ବରସେ କି ସୁଧା ବିନ୍ଦୁ। ଶାରଦୀୟ ଦୁର୍ଗା ପୂଜା, ଅକାଳ ବୋଧନ ପୂଜା, ଇଏ ତ୍ରେତୟା ଯୁଗରୁ ଆରମ୍ଭ ହୋଇଛି, ଭାରତରେ ପାଳନ କରାଯାଏ। ଇଏ ତ୍ରେତୟା ଯୁଗରୁ ଆରମ୍ଭ ହୋଇଛି। ଭଗବାନ ଶ୍ରୀରାମ ମାଙ୍କୁ ଉଠେଇଛନ୍ତି। ମୁଁ ଗୁରୁ ଦିବସ ଗୁରୁ କଥାକୁ ସିଆଡ଼େ ପହଞ୍ଚିବ, ଚାଲ ଚଳିବ। ଆଉ ଗୋଟିଏ ଦଶହରା କେବେ? ଆଉ ଗୋଟିଏ ଦଶହରା କେବେ? ସାଇ ଜାତକୁ ଯାଏ ଆପଣ ଦେଖନ୍ତିନି କି ରାମନବମୀ ବେଳେ, ରାମନବମୀ ବାସି ଦଶହରା, ବାସନ୍ତିକ ଦଶହରା, ଚୈତ୍ର ମାସ ଶୁକ୍ଳପକ୍ଷ ଦଶମୀ ବାସନ୍ତିକ, ସେଇ ହେଉଛି ପ୍ରକୃତ ଦଶହରା। ସାବର୍ଣ୍ଣୀ ସୂର୍ଯ୍ୟତନୟ ଚଣ୍ଡୀପାଠ ଯେଉଁ ଅଛି, ସେ ହେଉଛି ସାତ୍ୱିକ ଦଶହରା। ତିନିଟି ଦଶହରା, ସେମିତି ଦୁଇଟି ପାଳନ କରାଯାଉଛି ଗୁରୁ ଦିବସ। ଗୋଟିଏ ବୈଦିକ ମତରେ, ଯିଏକି ଆମର ଗୁରୁ ପୂର୍ଣ୍ଣିମା। ତେବେ ବୈଦିକ ମତରେ ଗୁରୁ ପୂର୍ଣ୍ଣିମା ପୂର୍ଣ୍ଣମୀରେ, କୋଉ ପୂର୍ଣ୍ଣିମା? ଗୁରୁ ପୂର୍ଣ୍ଣିମା କେବେ? ଆଷାଢ଼ ପୂର୍ଣ୍ଣିମା, ଯାହାକୁ ଶୟନ ପୂର୍ଣ୍ଣିମା କୁହାଯାଏ। ଆଷାଢ଼ ପୂର୍ଣ୍ଣିମା, ଶୟନ ପୂର୍ଣ୍ଣିମା। ଆଉ ଶ୍ରାବଣ ପୂର୍ଣ୍ଣିମା କୋଉ ପୂର୍ଣ୍ଣିମା? ନାଇଁ ତ, କାଲି ଜୟ ଜଗନ୍ନାଥ ଟିଭି ଆପଣ ଦେଖୁନାହାନ୍ତି କିଛି ତାହେଲେ, ଆଉ ସେମିତି କେମିତି ହବ? ଜୟ ଜଗନ୍ନାଥ ଟିଭିରେ ବଢ଼ିଆ ବଢ଼ିଆ ଜିନିଷ ସବୁ ଦଉଛି, ଆଉ ସନ୍ଧ୍ୟା ହେଇଗଲେ ତ ଆପଣମାନେ ଇଆଡ଼େ ସିଆଡ଼େ ପଳେଇବେ, ଆଉ ହବ କେମିତି? ନା, ଶ୍ରାବଣ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା, ବଳଭଦ୍ର ଜନ୍ମ। ଆପଣ ଜାଣିନାହାନ୍ତି ମାର୍କଣ୍ଡେୟ ପୁଷ୍କରିଣୀରେ କେମିତି ନୀତି ଦିଅଁ ଯାଆନ୍ତି? ଗହ୍ମା ପୂର୍ଣ୍ଣିମା, ବଳଭଦ୍ର ଜନ୍ମ। ତାପରେ ଭାଦ୍ରବ ପୂର୍ଣ୍ଣିମା, ଯେଉଁ କାଲି ଦିନ ଗଲେ ପରଦିନ କ'ଣ? ଭାଗବତ ପୂର୍ଣ୍ଣିମା, ଇନ୍ଦୁ ପୂର୍ଣ୍ଣିମା, ତାକୁ ଇନ୍ଦୁ ପୂର୍ଣ୍ଣିମା କୁହନ୍ତି। ଭାଗବତ ପୂର୍ଣ୍ଣିମା। ବଡ଼ ଦେଉଳ ଶୁଣି ଶୁଣି କଥା ପାଖକୁ ପାଖକୁ ପଳେଇ ଯାଉଛି। ବଡ଼ ଦେଉଳ ବି କଥା ଶୁଣୁଛି। ମହାପ୍ରଭୁ କହିଲେ ମୁଁ କାହିଁ ଛାଡ଼ିବି, ସିଏ କ'ଣ ସାଡ଼େ କହିଲାଣି, ଆଉ ବାଉଳା ଚାଉଳା କରି ଓଲଟ ପାଲଟ କରିଦେବ, ତାକୁ ଟିକେ ନ ଶୁଣିଲେ ତା ପୁଣି କେମିତି? ମହାପ୍ରଭୁ ପଳେଇ ଆସିଲେଣି ପାଖକୁ ପାଖକୁ। ଆସ ଜଗନ୍ନାଥ ଆସ। ମହାପ୍ରଭୁ ଆସିକିରି ବସିଗଲେ ପାଖରେ, ପାଖରେ ଟିକିଏ ବସ। ଆଉ ବସ କ'ଣ, ବସିଲେ ତ ସିଧା ରହିଲେ ପତିତ ପାବନ ବାନାଙ୍କୁ, ପତିତ ପାବନ ଠାକୁର। ଆଉ ତେଣୁ ଏଇ ଯେଉଁ ମଝିରେ ସେପ୍ଟେମ୍ବର ମାସରେ 5 ତାରିଖ, ଇଏ ହେଉଛି ସର୍ବାପଲ୍ଲୀ ରାଧାକୃଷ୍ଣନଙ୍କ ଜୟନ୍ତୀ। ଗୋଟେ ତ୍ୟାଗର କେତେ ମହତ୍ଵ ଆପଣ ଦେଖନ୍ତୁ। ହଁ, ସେମିତିକା ଖାଲି ଯଦି କୁହାଯାଇଥାନ୍ତା ତାଙ୍କ ଜନ୍ମଦିନ କେତେ ଲୋକ ପାଳିଥାନ୍ତେ, କିନ୍ତୁ ଗୋଟେ ତ୍ୟାଗ ଯୋଗୁଁ ଆଜି ଗୁରୁ ଦିବସ ରୂପରେ ଆମେ ତାଙ୍କ ଜନ୍ମ ଜୟନ୍ତୀକୁ ଗୁରୁ ଦିବସ ରୂପରେ ପାଳନ କରୁଛେ। ମାନ୍ଦ୍ରାଜ ନିକଟବର୍ତ୍ତୀ ଗାଁ ନାଁ ହେଉଛି ସର୍ବାପଲ୍ଲୀ ଗ୍ରାମ, ଯାହା ବର୍ତ୍ତମାନ ଚିନ୍ନାଇ, ସେଇଠାରୁ 200 କିଲୋମିଟର, 200 କିଲୋମିଟର। ଅନ୍ୟ ମତରେ ଯାହାକି 1888 ମସିହା ସେପ୍ଟେମ୍ବର 5 ତାରିଖ ଚିନ୍ନାଇ ଠାରୁ ଲଗଭଗ 200 କିଲୋମିଟର ଦୂରରେ ଉତ୍ତର ପଶ୍ଚିମ ଦିଗରେ ଗୋଟିଏ ଛୋଟିଆ ଗ୍ରାମ, ଯାହାକୁ ତିରୁତାଣୀ ବୋଲି କୁହାଯାଏ, ଯାହାଙ୍କ ମାନେ ପିତା ସର୍ବାପଲ୍ଲୀ ରାମାସ୍ୱାମୀ ଜଣେ, କେହି କେହି ତାଙ୍କୁ ବୀରସ୍ୱାମୀ ବୋଲି କୁହନ୍ତି, ମା ଶ୍ରୀମତୀ ସୀତା ଦେବୀ। କୌଳିକ ବୃତ୍ତି ଥିଲା ପୌରୋହିତ ବା କର୍ମକାଣ୍ଡ, ଜାତିରେ ବ୍ରାହ୍ମଣ, ଏବଂ ସେ ଗ୍ରାମର ଜମିଦାରଙ୍କ ପାଖରେ ସେ ଥିଲେ ଜଣେ ସାଧାରଣ କର୍ମଚାରୀ। ଗରିବ ପରିବାରରେ ତାଙ୍କର ଜନ୍ମ ଏବଂ ଏହି ସମୟରେ ତାଙ୍କର ପୁଣି ଏ କଥା ଆସିଛି ଯେ 16 ବର୍ଷରେ ବିବାହ, ପତ୍ନୀ 10 ବର୍ଷିଆ ଶିବାକାମୁ, ପରିବାର ସଂଖ୍ୟା ମୋଟ 5 ଭାଇ ଗୋଟିଏ ଭଉଣୀ, ପିତାମାତା ମିଶିକି 8 ଜଣ। ପିତାମାତାଙ୍କର ଦ୍ୱିତୀୟ ସନ୍ତାନ, ତେଣୁ ପିତାଙ୍କର ନାଁ ହେଉଛି ରାଧା ଏବଂ କୃଷ୍ଣଙ୍କ ପିତାମାତାଙ୍କ ନାଁରେ ମାଙ୍କର ନାମ ଯାହାକି ସୀତା ଦେବୀ। ଏଣୁ ପିତାମାତାଙ୍କ ନାଁରେ ତାଙ୍କୁ ରାଧା ଓ କୃଷ୍ଣ ଦିବ୍ୟ ସଂଯୋଗରେ ରାଧାକ୍ରିଷ୍ଣନ ଏଇ ନାମକରଣ ତାଙ୍କର କରାଯାଇଛି। ତେଣୁ ଗରିବ ପରିବାର ଥିବାରୁ ଆଜି ତାଙ୍କ ଆଦର୍ଶରେ ମହାପ୍ରଭୁଙ୍କ ପାଖରେ ପ୍ରଥମ କଥା ହେଉଛି ତ୍ୟାଗ। ଆମେ ଆସିଲେ ଦି ହାତ ଟେକି ଦିଏ, ମାନେ କ'ଣ? ସବୁ ଅହନ୍ତକୁ ଆମେ ତ୍ୟାଗ କରିଦିଏ। ପ୍ରଭୁ, ମୋ ପାଖେ ଯେତେ ଥିଲେ ବି କିଛି ନାହିଁ, କାରଣ ଏ ସବୁ ତମର, ମୋର କ'ଣ? ମୁଁ ତ ମୋର ନୁହଁ, ମୁଁ ନିଜେ ମୋର ନୁହଁ। ଆଉ ମୁଁ ନିଜେ ଆସିଛି କୋଉଠୁ, ଯିବି କୁଆଡ଼େ, ମୁଁ ନିଜେ ରହିବି, ଏ ସଂସାର ରହିବି ନା? ତେଣୁ ରାଧାକୃଷ୍ଣନ ଗରିବ ପରିବାରରୁ ଯେତେବେଳେ ସେ ଆସନ୍ତି, ପାଠପଢ଼ାରେ ବହୁ ଅସୁବିଧାର ସମ୍ମୁଖୀନ ହେବା ସତ୍ତ୍ୱେ ମଧ୍ୟ ମାଟ୍ରିକ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇକି ସରକାରଙ୍କର କୃତି ଛାତ୍ର ହୋଇଥିଲେ। ଆଜି ଆମକୁ ଗୁରୁ ଦିବସରେ, ଆମେ ତ ସମସ୍ତେ ଗୁରୁ ଦିବସ ପାଳୁଛେ, ଗୁରୁଙ୍କୁ ଫୁଲ ଚନ୍ଦନ ଦେଇକି ମୁଣ୍ଡିଆ ମାରୁଛେ, ତାଙ୍କ ଆଶୀର୍ବାଦ ନେଉଛେ, କାରଣ ଗୁରୁଙ୍କୁ ନମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର, ଆମେ ନେଉଛେ। କିନ୍ତୁ ପ୍ରଥମ କଥା ଆମେ ଶିଖୁଛେ କ'ଣ? ଆଜି ଗୁରୁ ଦିବସରେ ମୁଖ୍ୟ କଥା ଶିଖିବା ଯେ ପାଠ ଭଲ ପଢ଼ିବା, ଗୁରୁ ଯାହା ପଢ଼ଉଛନ୍ତି ତାକୁ ମନ ଧ୍ୟାନ ଦେଇ ଶୁଣିବା। ତେଣୁ ସେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ ମ୍ୟାଟ୍ରିକ ପରୀକ୍ଷାରେ। ଆଚ୍ଛା, ସେ ଥିଲେ ପ୍ରଭୁ ଭେଙ୍କଟେଶ୍ୱରଙ୍କର ପରମ ଭକ୍ତ। ଆଉ ଖ୍ରୀଷ୍ଟିଆନ ଧର୍ମର ବିଦ୍ୟାଳୟରେ ପାଠ ପଢ଼ିଲେ ମଧ୍ୟ ଖ୍ରୀଷ୍ଟ ଧର୍ମ ଆଉ ହିନ୍ଦୁ ଧର୍ମ ଉଭୟ ଧର୍ମରେ ତାଙ୍କର ସୁଖ୍ୟାତି ଥିଲା। ପ୍ରଚଣ୍ଡ ସ୍ମୃତି ଶକ୍ତିର ଗନ୍ତାଘର ଥିଲେ ରାଧାକୃଷ୍ଣନ। ଯେମିତି ତୁଳସୀ ଦୁଇ ପତ୍ରରୁ ବାସେ, ପିଲାଦିନରୁ ତାଙ୍କୁ ସାଙ୍ଗସାଥି, ଶିକ୍ଷକ, ଅଧ୍ୟାପକ ସମସ୍ତେ ଭଲ ପାଉଥିଲେ। ତାପରେ ବିଏ ପରୀକ୍ଷାରେ ରାଧାକୃଷ୍ଣନ ବିଶ୍ୱବିଦ୍ୟାଳୟର ଟପର ହେଲେ। ଦର୍ଶନ ଶାସ୍ତ୍ରରେ ତାଙ୍କର ଅଗାଧ୍ୟ ପାଣ୍ଡିତ୍ୟ ଥିଲା। ଆଉ ପିଲାଦିନେ ଯିଏ ପାଠ ପଢ଼ିବାର ରାହା ପାଉନଥିଲେ, ସେ ପିଲାମାନଙ୍କୁ ପାଠ ପଢ଼ିବାର ମାର୍ଗ ଦେଖାଉଥିଲେ, ଯାହା ଥିଲା ତାଙ୍କ ଦୃଢ଼ ମନୋବଳ ଏବଂ ଶ୍ରେଷ୍ଠ ସାଧନା। ମାନ୍ଦ୍ରାଜର ପ୍ରେସିଡେନ୍ସି କଲେଜ ଗୋଟେ ନାମୀ କଲେଜ, ସେଇ କଲେଜରେ ଅଧ୍ୟାପନା କରୁଥିଲେ ରାଧାକୃଷ୍ଣନ। ଶିଶୁ ପରି ସରଳ କିନ୍ତୁ ବଜ୍ର ପରି କଠୋର। ଦର୍ଶନ ଶାସ୍ତ୍ର ଭଳି ଜଟିଳ ବିଷୟକୁ ସେ ଏମିତି ସରଳ ଭାବେ ବୁଝେଇ ପାରୁଥିଲେ ଯେ ତାଙ୍କ କ୍ଲାସ୍ ବେଳେ ତାଙ୍କ ପାଖ କ୍ଲାସ୍ର ପିଲାମାନେ ପାଠ ଶୁଣିବାକୁ ଉଠି ଆସୁଥିଲେ। ଯେମିତି ଚୁମ୍ବକ ଲୁହାକୁ ଟାଣେ, ବଣିଆ ସୁନାକୁ ଚିହ୍ନେ, ରାଧାକୃଷ୍ଣନ ଡକ୍ଟରେଟ୍ ଲାଭ କଲେ, ମହୀଶୂର ବିଶ୍ୱବିଦ୍ୟାଳୟର ଅଧ୍ୟାପକ ହେଲେ। କମ୍ କଥା କହୁଥିଲେ, କାମ ବେଶୀ କରୁଥିଲେ, ଆଉ ମଣିଷଙ୍କୁ ଦେବତା ଭଳି ଭଲ ପାଉଥିଲେ, ଆଉ ଛାତ୍ରଛାତ୍ରୀମାନଙ୍କ ସହ ଆତ୍ମୀୟ ପରି ମିଶୁଥିଲେ। ଆରମ୍ଭ ହେଲା ତାଙ୍କର ବହି ଲେଖା ପର୍ବ, ଯେଉଁ ବହି ସାରା ପୃଥିବୀରେ ଚହଳ ପକେଇଦେଲା। ସୁଦୂର ଆମେରିକାରେ ହିନ୍ଦୁ ଧର୍ମର ପ୍ରଚାର ଓ ପ୍ରସାର କଲେ। ଭାରତୀୟ ସଂସ୍କୃତି ହେଉଛି ମହାନ ସଂସ୍କୃତି, ଏକମାତ୍ର ଲକ୍ଷ୍ୟ ଏବଂ ବିଭିନ୍ନତା ମଧ୍ୟରେ ଏକମତ, ୟୁନିଟି is diversity. ଯେତେବେଳେ ପୂର୍ବ ପଶ୍ଚିମର ମିଳନର ସେତୁବନ୍ଧ ହେଲେ କିଏ ସେ ନା ସର୍ବପଲ୍ଲୀ ରାଧାକୃଷ୍ଣନ। ପ୍ରାଚ୍ୟର ଗୁରୁ ହେଲେ ପାଶ୍ଚାତ୍ୟର ଗୁରୁ। ଗୁ ଶବ୍ଦ କ'ଣ ନା ଅନ୍ଧାର, ରୁ ଅର୍ଥ ଦୂରେଇବା। ଅନ୍ଧାରରୁ ଯିଏ ଆଲୋକ ଦେଖାନ୍ତି ସେ ହିଁ ସଦ୍ଗୁରୁ। ଆଉ ଏ ମର୍ମରେ ସର୍ବପଲ୍ଲୀ ରାଧାକୃଷ୍ଣନ ହେଲେ ବିଶ୍ୱର ସର୍ବଶ୍ରେଷ୍ଠ ସଦ୍ଗୁରୁ। ରାଧାକୃଷ୍ଣନ ବନାରସ ହିନ୍ଦୁ ବିଦ୍ୟାଳୟର କୁଳପତି ହେଲେ। ଭିକ୍ଷାବୃତ୍ତି ଦ୍ୱାରା ପଣ୍ଡିତ ମଦନ ମୋହନ ମାଲବ୍ୟ ଯେଉଁ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ତାର ପ୍ରଥମ କୁଳପତି ଭାବରେ ଅଭିଷିକ୍ତ ହେଲେ କିଏ ସେ ନା ସର୍ବପଲ୍ଲୀ ରାଧାକୃଷ୍ଣନ। ଗୀତା, ବେଦ, ବେଦାନ୍ତର ପ୍ରଧାନ ଆଚାର୍ଯ୍ୟ ଥିଲେ ରାଧାକୃଷ୍ଣନ। ନାଁଟି ବଢ଼ିଆ ନାଁଟି। ସବୁ ଧର୍ମ ପ୍ରତି ସମ୍ମାନ, ସବୁ ଜାତି ପ୍ରତି ସ୍ନେହ, ସତ୍ୟ, ଧର୍ମ, ଶାନ୍ତିର ପ୍ରଚାରକ ରାଧାକୃଷ୍ଣନ ହେଲେ ରୁଷରେ ଭାରତର ରାଷ୍ଟ୍ରଦୂତ। ସେତେବେଳେ ଭାରତ ଆଉ ରୁଷର ସମ୍ପର୍କ ଥିଲା ତିକ୍ତ, କଡ଼ୁଆ, ଏତେ ଭଲ ନଥିଲା। ରାଧାକୃଷ୍ଣନଙ୍କ ଚେଷ୍ଟାରେ ସେ ସମ୍ପର୍କ ମଧୁର ହେଇଗଲା, ବିଷବୃକ୍ଷରୁ ଅମୃତ ଝରିଲା। ରାଧାକୃଷ୍ଣନ ହେଲେ ଭାରତର ଉପରାଷ୍ଟ୍ରପତି, ତାପରେ ହେଲେ ରାଷ୍ଟ୍ରପତି।
ଉପରାଷ୍ଟ୍ରପତି କେତେବେଳେ ନା 1952ରେ। 1962ରେ ହେଲେ ରାଷ୍ଟ୍ରପତି। ତାଙ୍କ ଗୁଣରେ ମୁଗ୍ଧ ହୋଇକି ଆମେରିକା ତତ୍କାଳୀନ ରାଷ୍ଟ୍ରପତି ଜନ୍ ଏଫ୍ କେନେଡି ନିଜ ବିମାନଟି ରାଧାକୃଷ୍ଣନଙ୍କ ବ୍ୟବହାର ପାଇଁ ପ୍ରଦାନ କରିଥିଲେ। ଏ କ'ଣ ମହାପ୍ରସାଦ ଆସିଲାଣି, ଏବେ ତ ବୁହା ଚାଲିଛି। ଆଉ ବାବା ଏ ହେ, କେଡେ କେଡେ ହେଇଛି ସେ ହାଣ୍ଡି, କେମିତି ସେ ହାଣ୍ଡିକି ନେଇକି ଯାଉଛନ୍ତି ମୁଣ୍ଡରେ ଦେଖୁଛନ୍ତି। ସେପଟେ ଦୁଇଟା ହାଣ୍ଡି, ଏପଟେ ଆଗରେ ଯାଉଛି। ଏ ହାଣ୍ଡିଟି, ଅନ୍ନ ହାଣ୍ଡିଟି ଭାରି ବଡ଼ ହେଇଛି। ସେ ବେତା ଯେଉଁ, ଆକୁ ବେତା କହନ୍ତି, ବୋଝ। ଇଏ ବେତରେ ତିଆରି ବୋଲି ବେତା କୁହାଯାଏ। ବେତ ନହେଲେ ବାଉଁଶ ହେଲେ ଭାଙ୍ଗିଦେବ। ଏ ବେତ, ଏ ବେତରେ ତିଆରି ହେଇଛି। ଆଗକୁ ଯାଉଛି। ତେଣୁ ନିଜ ଶରୀର ଅସୁସ୍ଥ ବେଳେବେଳେ ରହିଲେ ମଧ୍ୟ ଦେଶ ହିତ ପାଇଁ ସେ ସଦାବେଳେ ରହୁଥିଲେ ସୁସ୍ଥ ଏବଂ ସବୁଜ। ଜୀବନର ଉତ୍ତରାର୍ଦ୍ଧରେ ସେ ମଧ୍ୟ ଉଚ୍ଚ ପଦରେ ରହିଲେ ମଧ୍ୟ ଶିକ୍ଷକତା କ୍ଷେତ୍ରରେ ତାଙ୍କର ଯୋଗଦାନ ଥିଲା ସବୁଠାରୁ ବେଶୀ, ଯାହାକି 1975 ମସିହା ଏପ୍ରିଲ ମାସ 17 ତାରିଖ, ଅର୍ଥାତ୍ 83 ବର୍ଷରେ ସେ ଇହଧାମ ପରିତ୍ୟାଗ କଲେ ଲମ୍ବା ବିମାରୀ ସହିତ। କିନ୍ତୁ ଡକ୍ଟର ସର୍ବାପଲ୍ଲୀ ରାଧାକୃଷ୍ଣନ ଭାରତୀୟ ସଂସ୍କୃତିର ଜ୍ଞାନୀ, ଏକ ମହାନ ଶିକ୍ଷାବିତ୍, ମହାନ ଦାର୍ଶନିକ, ମହାନ ବକ୍ତା ହେବା ସହିତ ଜଣେ ବିଜ୍ଞାନୀ, ହିନ୍ଦୁ ବିଚାରକ ମଧ୍ୟ ଥିଲେ। ନିଜ ଜୀବନର 40 ବର୍ଷ ଏକ ଶିକ୍ଷକ ରୂପରେ ସେ ବିତାଇଥିଲେ। ତେଣୁ ତାଙ୍କ ଜନ୍ମଦିନଟିକୁ ସେ ଶିକ୍ଷକମାନଙ୍କ ଉଦ୍ଦେଶ୍ୟରେ ଅର୍ପଣ କରି ଗୁରୁ ଦିବସ ରୂପରେ ତାକୁ ସେ ପାଳନ କରିବାକୁ ଅନୁମତି ଦେଇଥିଲେ, ଯାହାକି ମୋ ଜନ୍ମଦିନ ମୋ ନାଁରେ ନହୋଇ ଏହା ଗୁରୁ ଦିବସ ରୂପରେ ପାଳନ କରାଯାଉ। ଆଜି ଆମେ ସେଇ ଗୁରୁ ଦିବସ ରୂପରେ ପାଳନ କରୁଛେ। ତେଣୁ ସେଇ ମହାନ ଗୁରୁଙ୍କ ମହାର୍ଘ ଜୟନ୍ତୀ ସ୍ୱର୍ଗରେ ଥାଇକି ମଧ୍ୟ ଆମମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ ଏବଂ ଆମେ ଏହା ହିଁ କହିବା, ଆପଣଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକି ଦେଶ ଓ ଜାତିର ସୁନାମ ରଖୁ। ଏତିକି ହେଲେ କ'ଣ ହେବ ନା ସର୍ବାପଲ୍ଲୀ ରାଧାକୃଷ୍ଣନଙ୍କ ଉଦ୍ଦେଶ୍ୟରେ ହେବ ଶ୍ରେଷ୍ଠ ଭକ୍ତିପୂତ ପ୍ରଣାମ। ତେବେ ଗୋଟିଏ କଥା ଆପଣ ଦେଖିବେ, ଏଇ ଯେଉଁ ଗୁରୁ ଶବ୍ଦ, ଆଜି ଗୁରୁ ଦିବସ, କାହିଁକି ଗୁରୁ ଦିବସ କଲେ? ଆପଣ ରାମାୟଣ ଦେଖନ୍ତୁ, ଭାଗବତ ଦେଖନ୍ତୁ, ମହାଭାରତ ଦେଖନ୍ତୁ, ଆପଣ ଯାହା ବି ଦେଖନ୍ତୁ, ଏଥିରେ ମୁଖ୍ୟତଃ ଗୁରୁଙ୍କ ଭୂମିକା ବହୁ ଉର୍ଦ୍ଧ୍ୱରେ। ପ୍ରଥମତଃ ଆପଣ ଦେଖିବେ ବାଦାନୁବାଦ ରହସ୍ୟରେ ପ୍ରଥମତଃ ଗୁରୁ ଶ୍ରେଷ୍ଠ, ପ୍ରଥମତଃ ଭଗବାନ ଶ୍ରେଷ୍ଠ, ଦ୍ୱିତୀୟତଃ ଗୁରୁ ଶ୍ରେଷ୍ଠ, ତୃତୀୟତଃ ଗୁରୁଙ୍କ ଠାରୁ ଭଗବାନ ଶ୍ରେଷ୍ଠ, ଚତୁର୍ଥତଃ ଭଗବାନଙ୍କ ଠାରୁ ଗୁରୁ ଶ୍ରେଷ୍ଠ, ପଞ୍ଚମତଃ ଗୁରୁ ଓ ଭଗବାନ ଉଭୟ ସମନ୍ୱୟ ଶ୍ରେଷ୍ଠ, ଷଷ୍ଠତଃ ଭଗବାନ ହିଁ ଗୁରୁ, ସପ୍ତମତଃ ବିଚାର କରିବାକୁ ଗଲେ ସପ୍ତାବରଣ ଠାକୁରଙ୍କ କଥା ସାତ ପାହାଚ ଯେତେବେଳେ ଅତିକ୍ରମ କରିଯିବା, ସେତିକି ବେଳେ ଆମେ ଏହା ହିଁ କହିବା, ଗୁରୁ ହିଁ ଭଗବାନ। ଏ ନେଇ ଗୁରୁ ଭଗବାନ, ସେ ନୁହେଁ ମନୁଷ୍ୟ ସମାନ। ତେଣୁ ପୁରାଣ ଓ ଇତିହାସ ଦୁଇ ଭାବଧାରାରେ ଆମକୁ ଦୁଇଟି ଗୁରୁ ଦିବସ ମିଳନ୍ତି, ଗୋଟିଏ ଗୁରୁ ପୂର୍ଣ୍ଣିମା, ଆଉ ଗୋଟିଏ ଗୁରୁ ଶବ୍ଦ ହେଲେ ଗୋଟିଏ ଗୁରୁ ଦିବସ। ପ୍ରଥମତଃ ଯେଉଁଟାକି ବ୍ୟାସ ପୂର୍ଣ୍ଣିମା, ଯାହା ତିଥି କୈନ୍ଦ୍ରିକ, ଯାହାକୁ ଶୟନ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା, ଆଷାଢ଼ ପୂର୍ଣ୍ଣିମା, ବ୍ୟାସ ପୂର୍ଣ୍ଣିମା, ଦ୍ୱିପାହନ ପୂର୍ଣ୍ଣିମା ବୋଲି କୁହାଯାଏ। ଆଉ ଦ୍ୱିତୀୟଟି ଦିବସାଙ୍କ ବିଧିରେ, ଗୋଟିଏ ତିଥି ବିଧିରେ ଆଉ ଗୋଟିଏ ଦିବସାଙ୍କ ବିଧିରେ, ଯାହାକି ସେପ୍ଟେମ୍ବର ବା ସିତମ୍ବର 5 ତାରିଖ ଆଜି ସର୍ବାପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଦିବସ। ତେଣୁ ମହାତିଥିରେ ଗୁରୁ ଦିବସର ଇଏ ସଂଜ୍ଞାକୁ ବହନ କରେ। ଗୋଟିଏ କଥା ଆସିବେ, ଗୁରୁ ଓଜନର ପ୍ରତୀକ, ଭାରୀର ପ୍ରତୀକ, ଗୌରବର ପ୍ରତୀକ। ଆଉ ସର୍ବୋପରି ଆମେ ଯଦି ଦେଖିବା, ଗୁଣ ରୂପରୁ ଅତୀନ୍ଦ୍ରିୟ ଭାବନାର ଅଦମ୍ୟ ଅତୀତ ଯାଇକି ଗୁରୁ। ଗୁ ଯୁକ୍ତ ରୁ, ଗୁ ଅର୍ଥ ଅନ୍ଧାର, ରୁ ଅର୍ଥ ଦୂରେଇବା, ଅଜ୍ଞାନ ରୂପକୁ ଅନ୍ଧକାର, ମାନେ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରେଇ ଯିଏ ଜ୍ଞାନର ଆଲୋକ ଦେଖାନ୍ତି ସିଏ ହେଉଛନ୍ତି ଗୁରୁ। ସେଇଥିପାଇଁ କ'ଣ କୁହାଯାଏ? ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁର୍ନ୍ମିଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରେଇଥାନ୍ତି ସେ। ତାପରେ ଆଉ ଗୋଟିଏ କ'ଣ? ଗୁରୁ ଯିଏକି ଗୁରୌ ତିତି ଗୁରୁ, ଯିଏ ଅଜ୍ଞାନ ରୂପୀ ଅନ୍ଧକାରକୁ ବାହାର କରିବା ପାଇଁ ସମର୍ଥ, ସେ ହିଁ ଗୁରୁ। ଆଉ ଗୋଟିଏ କଥା ଦେଖିବେ ଆପଣ, ଗୁରୁ କହିଲେ ମଣିଷ ଗଢ଼ା କାରଖାନାର ଜଣେ ଶ୍ରେଷ୍ଠ ଶିଳ୍ପୀ ବା କୁଶଳୀ କାରିଗର। ପୁଣି ଆଉ ଗୋଟିଏ ଅର୍ଥରେ ଗୁରୁର ଅର୍ଥ ହେଉଛି ଆଦର୍ଶ ସମାଜ ଗଠନର ଜାଗ୍ରତ ପ୍ରହରୀ। କାରଣ ସମାଜ ଗଠନର ଜାଗ୍ରତ ପ୍ରହରୀ ଗୁରୁ। ଯିଏ ଯୁଆଡ଼େ ଯାଆନ୍ତୁ, ବିଦ୍ୟାଳୟରୁ ହିଁ ସେ ପିଲାକୁ ଗଢ଼ିଥାନ୍ତି। ତାପରେ ଆଉ ଗୋଟେ କଥାରେ ଦେଖିବେ, ଗୁରୁ ଗୁଣାତି ଜ୍ଞାନମ ଇତି ଗୁରୁ, ଗୁଣାତି ଜ୍ଞାନମ ଇତି ଗୁରୁ, ଯିଏ ଦିବ୍ୟ ଜ୍ଞାନ ପ୍ରଦାନ କରନ୍ତି ସେ ହିଁ ଗୁରୁ। ଦିବ୍ୟ ଜ୍ଞାନ ପ୍ରଦାନ କରନ୍ତି ମାନେ ସା ବିଦ୍ୟା ଯା ବିମୁକ୍ତ। ତେଣୁ ଗୁରୁ ଶବ୍ଦର ଆବେଗପୂର୍ଣ୍ଣ ବ୍ୟାଖ୍ୟା ହେଉଛି ଯାହା ଶିକ୍ଷକ। ଆମେ ଶିକ୍ଷକ ବୋଲି କହେ ଗୁରୁଙ୍କୁ, ଶିକ୍ଷକ ନା ନାହିଁ? ତିନୋଟି ଅକ୍ଷର ଶିକ୍ଷକ। କେତୋଟି ଅକ୍ଷର ଶିକ୍ଷକ? କେତୋଟି ଅକ୍ଷର? ତିନିଟି ଅକ୍ଷର। ତିନିଟି ଅକ୍ଷରରେ କ'ଣ ନା ସିରେ ଶିଷ୍ଟାଚାର, କ୍ଷରେ କ୍ଷମା, କରେ କର୍ମଠ। ପୁଣି ଶିକ୍ଷା, କ୍ଷମା, କର୍ତ୍ତବ୍ୟ। ତେଣୁ ଏଇ ଉପଲବ୍ଧିର ଗୁରୁବାଦରେ ଆପଣ ଦେଖିବେ ଆଚାର୍ଯ୍ୟ, ଅଧ୍ୟାପକ, ପ୍ରାଚାର୍ଯ୍ୟ, ପ୍ରାଧ୍ୟାପକ, ପରମ ଗୁରୁ, ପରମେଷ୍ଟି ଗୁରୁ, ଶ୍ରୀ ଗୁରୁ, ସଦଗୁରୁ, ଜଗତ ଗୁରୁ, ତ୍ରିଭୁବନ ଗୁରୁ, ବିଶ୍ୱଗୁରୁ, ଯାହା ଗୁରୁବାଦର ଗୋଟିଏ ଗୋଟିଏ ବୈୟାକରଣିକ ବ୍ୟାଖ୍ୟା। ଆପଣ ଦେଖିବେ, ତୁମ ତ୍ରିଭୁବନ ଗୁରୁ ବେଦ ପ୍ରକାଶା, ଜଗତ ଗୁରୁ ଶାଶ୍ୱତ ତୁରୀୟମେବ କେବଲମ। ବହୁତ କଥା ଅଛି ଏଠି। ଶ୍ରୀ ଗୁରୁ ଚରଣ ସରୋଜ ରଜ, ସଦଗୁରୁ ଆବେ ଭେଦ ବତାବେ। ତେଣୁ ଏସବୁକୁ ଦେଖିଲେ ଗୋଟିଏ କଥାରେ ଆପଣ ଦେଖିବେ, ବିଦ୍ୟା ଅର୍ଜନ ପରେ ମନୁଷ୍ୟ କ'ଣ କରେ ନା ବିଭିନ୍ନ ବା କାର୍ଯ୍ୟପନ୍ଥାର କର୍ମଚାରୀ ବା ବୃତ୍ତିଚାରୀ ହେବା ସହଜ। ବିଦ୍ୟା ଅଧ୍ୟୟନ ସରିଲା, ବିଭିନ୍ନ ବୃତ୍ତି ସେ ଅବଲମ୍ବନ କରିବ, ପରନ୍ତୁ ଜଣେ ଶିକ୍ଷକ ହେବା ବହୁ ଗମ୍ଭୀର ରହସ୍ୟ, ଭାରି କଷ୍ଟ ଯେ, ଗମ୍ଭୀର ରହସ୍ୟ। କାହିଁକି? ଶିକ୍ଷକ ଦେଖନ୍ତୁ, ଶିକ୍ଷାଦାନରେ ପାପ ନାଶେ, କ୍ଷମାର ସାଗର ପ୍ରକାଶେ, କର୍ତ୍ତବ୍ୟ ଥାଏ ଅବିରତ, ତାହାଙ୍କୁ ବୋଲନ୍ତି ଶିକ୍ଷକ। ଶିକ୍ଷକ କାହାକୁ କହନ୍ତି? ତେଣୁ ପ୍ରକୃତି ଓ ଈଶ୍ୱର, ପ୍ରକୃତି, ଈଶ୍ୱର ଓ ଦାନରେ ଯାହାକି ପ୍ରଚଣ୍ଡ ଶକ୍ତିକୁ ଶିକ୍ଷକ ନିମନ୍ତ୍ରଣ କରି ସୃଷ୍ଟିର ମଙ୍ଗଳ ବିଧାନ କରିଥାନ୍ତି। ଏଣୁ ଶିକ୍ଷକତା ଏକ ବୃତ୍ତି ନୁହେଁ, ଇଏ ହେଉଛି ଏକ ବୈପ୍ଳବିକ ବିବର୍ତ୍ତନର ଆହ୍ୱାନ। ତେଣୁ ବସ୍ତୁବାଦୀ ଆଉ ଜଡ଼ବାଦୀର ସଂକୀର୍ଣ୍ଣ ଚିନ୍ତାଧାରାକୁ ସବିଶାଳ କରି ଜୀବର ପରମ ଓ ଚରମ ମର୍ମକୁ ପ୍ରତିପାଦ କରିଥାନ୍ତି କିଏ ସେ ନା ଗୁରୁ। ସେଥିପାଇଁ କୁହାଯାଏ କ'ଣ? ଅଖଣ୍ଡ ମଣ୍ଡଳାକାରମ ବ୍ୟାପ୍ତ ୟେନ ଚରାଚର ତତ୍ପଦಂ ଦର୍ଶିତಂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଭାଗବତୀୟ ଅନୁଚିନ୍ତାରେ ଶ୍ରୀମଦ ଭାଗବତ ଏକାଦଶ ସ୍କନ୍ଦରେ ପରମାତ୍ମା ପ୍ରିୟ ଶିଷ୍ୟ ଉଦ୍ଧବଙ୍କୁ କହିବାକୁ ଯାଇକି ଯାହା ସବୁ ଶୁଣେଇଛନ୍ତି ହେଉଛି ସେ ସର୍ବୋତ୍ତମ ପ୍ରଚାର। ତାର ଯଦି ପୂର୍ଣ୍ଣାଙ୍ଗତାକୁ ଦେଖିବେ, ଭାଗବତରେ ସୁନ୍ଦର କଥା କୁହନ୍ତି ଯେ ଗୁରୁ ଜାଣେ ବେଦ ତତ୍ତ୍ୱ ନିର୍ଗୁଣ ଆତ୍ମଜ୍ଞାନେ ରତ, ସମଦରସୀ ନିଷ୍ଠା ପର ତପକଷଣ ଶହେ ଦୂର, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଏନାବେ ଗୁରୁ କର୍ଣ୍ଣଧାର ମୁଞ୍ଜେ ଅନକୂଳ ସମୀର, ଏମନ୍ତ ନାବ ଥାଇ କୂଳେ ଯେବାନ ତରେ ଭବ ଜଳେ, ସେ ନର ହୀନ ମୂଢ଼ମତି ତାହାକୁ ବୋଲି ଆତ୍ମଘାତୀ। ଉଦ୍ଧବେ କହିଲେ ମାଧବ ଉତ୍ତମ ଗୁରୁ ପାଦେ ସେବ। ଉଦ୍ଧବ କହିଲେ, ପ୍ରଭୁ ମୁଁ ତାହେଲେ ଉତ୍ତମ ଗୁରୁ କେମିତି ଜାଣିବି? କାହା ପାଦରେ ସେବା କରିବି? ଉତ୍ତମ ଗୁରୁ ପାଦେ ସେବ କହିଲ।
ସେଇଠି ଭଗବାନ ଭଲ ପଦଟିଏ କହିଲେ। କ'ଣ କହିଲେ? ମୋତେ ତୁ ସେବ ଗୁରୁ ପ୍ରାୟ, ମୋଠାରୁ ଗୁରୁ ଭିନ୍ନ ନୋହେ। ତେଣୁ ଏଠି ଗୋଟିଏ କଥା ଦେଖିବେ, ଯାହାକି ବ୍ରହ୍ମବିଦ୍ୟା ଗୁରୁଙ୍କ ବିନା ଅସମ୍ଭବ। ଯଥାର୍ଥରେ ସେଇ ଭାଗବତ କହିଛନ୍ତି, ବ୍ରହ୍ମବିଦ୍ୟା ଦିଅନ୍ତି ଯିଏ, ଗୁରୁଙ୍କ ମଧ୍ୟ ଶ୍ରେଷ୍ଠ ସିଏ, ସଦଗୁରୁ ନାମଟି ତାହାର, ଅନ୍ୟ ଗୁରୁ ଯେ ନିମ୍ନତର। ଯିଏ ବ୍ରହ୍ମ ବିଦ୍ୟା ଦିଅନ୍ତି ସିଏ ହେଉଛନ୍ତି ସଦଗୁରୁ, ଅନ୍ୟ ଗୁରୁ ହେଉଛନ୍ତି ନିମ୍ନତର। ତେଣୁ ଗୁରୁଙ୍କ ସ୍ଥାନ ମନୁଷ୍ୟ ଠାରୁ ବହୁ ଉର୍ଦ୍ଧ୍ୱରେ। ଯିଏ ଶିଷ୍ୟମାନଙ୍କୁ ଶୋଧନ କରନ୍ତି, ଅର୍ଥାତ୍ ଚରିତ୍ର ସଂସ୍କାର କ୍ଷେତ୍ରରେ ସହାୟକ ହୁଅନ୍ତି। ଯେମିତିକା ମାଟିକୁ ଖୋଳିବାର ପରେ ମାଟିକୁ ମାଳି ସଫା କରେ, ସେପରି ଭକ୍ତି ଭକ୍ତର ସଂସ୍କାର ସଫା କରନ୍ତି ଗୁରୁବର। ମାଟି ଖୋଳିକି ଯେତେବେଳେ ଅଳିଆ ବାଛି ଦିଏ, ସେ ମାଟି ପୁଣି ସଫା କରିଥାଏ। ସେ ମାଟି ସବୁ କିଏ? ସେ ମାଳି ସବୁ ସଫା କରିଥାଏ ନା। ତେଣୁ ଗୁରୁ ହେଉଛନ୍ତି ଅତ୍ୟନ୍ତ କୃପାମୟ, ଶିଷ୍ୟର ଉଦ୍ଧାର ଏବଂ ଚରିତ୍ର ନିର୍ମାଣ ଗୁରୁଙ୍କର ଲକ୍ଷ୍ୟ। ସେ ଅତ୍ୟନ୍ତ ଦୟାବନ୍ତ, ପୁଣି ସେ ହେଉଛନ୍ତି ଭକ୍ତିର ସମର୍ଥକ। ଆମେ ମହାପ୍ରଭୁଙ୍କ ପାଖକୁ ଗଲେ କ'ଣ ମାଗିବା? କେବଳ ଭକ୍ତି ଟିକେ ମାଗିବା, ପ୍ରଭୁ ମୋତେ ଭକ୍ତି ଭାବଟିକୁ ଦିଅ। ଆଉ ତାହା ମିଳେ କାହାଠୁ ନା ଗୁରୁଙ୍କ ଠାରୁ। ଆମ ବେଳକୁ ତ ଆମେ ଚପଲ ଖୋଲିକି ମୁଣ୍ଡିଆ ମାରୁଥିଲୁ, ପିନ୍ଧିକି ଆସିଥିବୁ, ଚପଲ ଥୋଇ ଦିଅନ୍ତି ମନ୍ଦିରକୁ ଗଲାଭଳି ଗୁରୁଙ୍କ ପାଦ ଛୁଁ, ଚପଲ କାଢ଼ିବୁ, ମୁଣ୍ଡିଆ ମାରିବୁ। ଏଇଲେ ତ ଗୁରୁ ଗଲେ, ହାଏ ଗୁରୁଜୀ କେମିତି ଅଛନ୍ତି? ଗୁରୁଜୀ ସାର୍ ଚାଲନ୍ ଚଳିବ, ଯିଏ ଯେଉଁ ଭାଷାରେ। ତେଣୁ ଯେମିତି ଯାହା ହଉ ସମ୍ବର୍ଦ୍ଧନା ତ ଜଣାଉଛନ୍ତି। ତେଣୁ ଏକାନ୍ତ ଭଳି ପ୍ରଦାନ କରିକି ଏକଲବ୍ୟ, ଆମେ ଯଦି ପୌରାଣିକ ତତ୍ତ୍ୱକୁ ଯିବା, ଏକଲବ୍ୟ, ଆରୁଣୀ, ଉପମନ୍ୟୁ ଏ ଶିଷ୍ୟ ସମାଜରେ ଏମାନେ ଆଦୃତ ହେଇଛନ୍ତି। ଯେମିତିକା ଦୀନଭକ୍ତ ଆସିଲେ ପାଶେ, ଗୁରୁ ମିଳନ୍ତି କୃପା ବସେ, ଆସେ ଯେ ଧରି ଅହଙ୍କାର, ଭାଙ୍ଗନ୍ତି ଗରବ ତାଙ୍କର। ଗୁରୁ ଯେତେବେଳେ ଏ କଥାରୁ ଆପଣ ଏଇଆ ହିଁ ଜାଣିବେ ମର୍ମ ଯେ ମିଥ୍ୟା ପରିଚୟ ଦେଇକି କାଳନେମି, କର୍ଣ୍ଣ, ପ୍ରତାଭାନୁ, ଅରିମର୍ଦ୍ଦନ, ପୁଣି ଜୟନ୍ତ, କାକପକ୍ଷୀ ଏଇ ମାନେ ପରୀକ୍ଷା କରିବା, ଇଏ ସମସ୍ତେ ବିଫଳ ହେଇଛନ୍ତି। ଏମାନେ ସମସ୍ତେ ବିଫଳ ହେଇଛନ୍ତି। ତେଣୁ ଶୁଦ୍ଧ ଭକ୍ତଙ୍କୁ ଗୁରୁମାନେ କୃପା କରନ୍ତି ପ୍ରତିକ୍ଷଣେ, ସୁଖ ସାଥିରେ ଦେଇ ଦୁଃଖ ମୋହରୁ କରନ୍ତି ବିମୁଖ। ଏଣୁ ମାନବ ଜଗତକୁ ପ୍ରତିଟି ଯୁଗରେ ସଦ୍ଗୁରୁ ପରିଚାଳିତ କରିଥାନ୍ତି। କେମିତି? ଗୁରୁଟି ମାଟି ପାତ୍ର ଗଢ଼ି ନିଆଁରେ ଦେଲା ପରି ପୋଡ଼ି, ଗୁରୁ ଶକ୍ତି ହେଲେ ଆରୂଢ଼, ଭକ୍ତଙ୍କୁ ବନାଏ ସୁଦୃଢ଼। ଯେତେବେଳେ ଗୁରୁ ଶକ୍ତି ଆମକୁ ଅନୁଭବ ହେବ, ସେତେବେଳେ କ'ଣ ନା ଆମେ ମଜବୁତ ହେଇକି ରହିବା। ତେଣୁ ସୁନ୍ଦର କଥା ପ୍ରସିଦ୍ଧ କବିଙ୍କ ଭାଷାରେ ପଦ୍ମାବତ କାବ୍ୟରେ ବଢ଼ିଆ କଥା ଲେଖିଛନ୍ତି, ଗୁରୁ ଶୋଇ ଯୋ ପଥ ଦିଖାବା, ଗୁରୁ ଶୋଇ ଯୋ ପଥ ଦିଖାବା, ବିନ ଗୁରୁ ସଂସାରକୁ ନିର୍ଗୁଣ ପାବା। ଗୁରୁ ବିନା ସଂସାରକୁ ଆମେ କିଛି ଉପଲବ୍ଧି କରିପାରିବା ନାହିଁ। ତେଣୁକରି କୁହାଯାଏ ସଦଗୁରୁ ଆବେ ଭେଦ ବତାବେ, ଜ୍ଞାନୀ କହେ ଉପଦେଶ, कैला के मैला छोड़े जब आग करे परवेश। ସନ୍ଥ କବୀର ସୁନ୍ଦର କଥା କହନ୍ତି କ'ଣ ନା, ଏଇଥିପାଇଁ ଗୋଟିଏ କଥା ଆସେ, ସଦଗୁରୁ ଭେଦ ବତାନ୍ତି, କୋଇଲା ଦେହରେ ମଧ୍ୟ ତାକୁ ଅଗ୍ନିରେ ପରିଣତ କରିଦେଇଥାନ୍ତି, ତାର ମଇଳା ଛଡ଼େଇ ଦେଇଥାନ୍ତି। କୋଇଲା ଆଉ କଳା ଦେଖାଯାଇନଥାଏ, ନାଲି ଦେଖାଯାଇଥାଏ। ତେଣୁ ଆଜି ସେଇ ଗୁରୁ ଦିବସରେ ପରମ ଗୁରୁ ଜଗନ୍ନାଥଙ୍କୁ ଆମେ ପାଇଛେ, କୃଷ୍ଣ ବନ୍ଦେ ଜଗଦ୍ଗୁରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ଆମେ ତାଙ୍କରି ପାଦ ତଳେ ପ୍ରଣାମ କରିବା ଏବଂ ଆଜିର ଗୁରୁ ଦିବସଟିକୁ ସୁନ୍ଦର ଭାବରେ ପାଳନ କରି ଗୁରୁଙ୍କୁ ପ୍ରଣାମ ଜଣାଇବା ଏବଂ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁମଧୁର ସାବଲୀଳ ଭାବପୂର୍ଣ୍ଣ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।